ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାମ ମେଲିଛି ସୁରେ, ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ଭାସେ ତୋର କୋଳେ, ତୁଇ ମୋ ସାହା ଭରସା। ମୋର ନୌକା ଭାସିଯା। ହେୟା ହେୟା ହୋ, ହେ ରେ ହେୟା ହେୟା ହୋ। ଏ କୂଳରୁ ଡେଇଁ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ନାଉରି, କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ବହୁଛି ଉଜାରି, ମାଲୋ ଗଙ୍ଗା, ବହୁଛି ଉଜାରି, ତୁହି ମୋ ସାହା ଭରସା। ମୋର ନୌକା ଭାସିଯା। ହେୟା ହେୟା ହୋ, ହେ ରେ ହେୟା ହେୟା ହୋ।
ଦାଢ଼ିଆ ଋଷି ବିଶ୍ୱାମିତ୍ର ଆସିଛି। ଏଇ ସାଥିରେ ଅଛନ୍ତି ଦୁଇ ଜଣ ଯାଦୁଗର ଟୋକା। ମୋ ନୌକା ଫିଟେଇବି ନାହିଁ। ଏଇ ବାଟରେ ଆସୁ ଆସୁ ସେଇ ବଡ଼ ଟୋକାର ପାଦ ନାଗି ଏ ପଥରଟା ବା ମାଇକିନା ହେଇଗଲା। ମୋ ନୌକାକୁ ଭରସା କରି ଚଳୁଛି। ମୋ ନୌକା ଯଦି ନାୟିକା ହୁଏ, ସରିଯିବ ମୋର ଅବସ୍ଥା। ଏ ଦୁଇ କୂଳ ଲୋକ ଥାଆନ୍ତୁ ପଛକେ, ମୋ ନୌକା ନେବିନି, ନେବିନି, ନେବିନି।
ନାଉରୀ, ନୌକା କୂଳକୁ ଆଣ ହେ, ଆମେ ଆରପାରିକୁ ଯିବୁ। ଧୀରେ ଧୀରେ ଦିନ ଶେଷ ହୋଇଯାଏ।
ନାଇଁ ହେ ଗୋସାଇଁ, ବରଷା ପବନ ମାଡ଼ି ଆସୁଛି। ଏ ବରଷା ପବନରେ ମୋ ଦଦରା ନୌକା ଫିଟେଇବି ନାହିଁ।
ଭୟ କର ନାହିଁ ଧୀବର, ମୁଁ ଥିଲେ ପାଖରେ ବାହା ତୋଫାନ ଝଡ଼ ବରୁରୀ ଚାଲିଯିବ ତୁମ ନୌକା ତଳେ।
ଠିକ ଅଛି ତ, ଠିକ ଅଛି। ଏ ଟୋକା ଖଣ୍ଡକ କି ମିଆଁ ଜାଣେ। ନାଇଁ ରେ ବାବା, ଏ କାଦୁଅରେ ପଶିବିନି କି ଗୋଡ଼ ଧୋଇବିନି।
ହେ ଧୀବର, ନୌକା ଶୀଘ୍ର ଆଣ।
ଆମେ ବହୁ ଦୂରକୁ ଯିବୁ। ବର୍ଷା ପବନ ଉଭେଇ ଗଲାଣି।
ହବ ନାହିଁ, ହବ ନାହିଁ, ଯାଉଛି ଏ କୂଳରେ ନୌକା ବାନ୍ଧି ଦେଇ ଏ ପଳେଇ ଯିବି ଘରକୁ।
ବଢ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ। ପଡୁଅଛି ହୁରି ଏ ଜଗତେ ସାରା, ଲାଗୁଛି ଭାରି ଛାନିଆ। ହେ କଳା ଠାକୁର, ହେ କଳା ଠାକୁର, କରୁଛି ଜୁହାର, ତତେ ମୁଁ କରେ ଭରସା। ମୋର ନୌକା ଭାସିଯା। ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ।
ଗୁରୁଦେବ, ଧୀବର ମନରେ କୌଣସି ପ୍ରକାର ଭୟର ଆଶଙ୍କା ଛୁଇଁଛି, ତେଣୁ ସେ ନୌକା ଆରପାରିକୁ ନେବା ପାଇଁ ମନା କରେ।
ହେ ଧୀବର, ନୌକା କୂଳକୁ ଆଣିବୁ ନା ନାହିଁ? ଯଦି ମୋ କଥା ରକ୍ଷା ନ କରୁ, ନୌକା ସହ ଭସ୍ମ କରାଇଦେବି। ଜାଣୁ ମତେ, ମୁଁ ବ୍ରହ୍ମର୍ଷି ବିଶ୍ୱାମିତ୍ର।
ଯାଉଛି ମହାପୁରୁ, ଯାଉଛି।
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ବାବୁ,
ଅଭିଶପ୍ତ ଅହଲ୍ୟା ତାଙ୍କ ସ୍ୱାମୀ ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହୋଇ ପାଷାଣ ରୂପ ଧାରଣ କରିଥିଲେ। ଋଷି ଗୌତମଙ୍କର ଆଦେଶ ଥିଲା, ରାମଚନ୍ଦ୍ରଙ୍କର ପାଦ ଲାଗିଲେ ତୁମେ ଶାପ ମୁକ୍ତି ପାଉଛ।
ସେଇଥିପାଇଁ ତ ଯାଉଛି ମୁଁ। ମୋ ନୌକା ଯଦି କା ଅଭିଶାପରେ କାଠ ହୋଇଥାଏ, ଏ ରାମଙ୍କ ପାଦ ନାଗି ନାରୀ ହୋଇ ମୁକ୍ତି ପାଏ। ହନି ଆଜ୍ଞା, ଏ କଉଡ଼ି କୋଉଠୁ ପାଇବି ଯେ ମୁଁ ନୌକା କରିବି?
ଭୟାତୁର ଧୀବର, ତୁମେ ସତ୍ୟବାଦୀ, ସରଳ ବିଶ୍ୱାସୀ, ଭୟ କର ନାହିଁ। ତୁମ ନୌକା ପିଟାଅ, ତୁମ ନୌକା ନାୟିକା ହବ ନାହିଁ। ମୋ କଥା ଥରେ ରକ୍ଷା କର।
ବାଧ୍ୟ କରୁଛ ଯଦି ଆସନ୍ତୁ, କିନ୍ତୁ ଆଜ୍ଞା ମୋ ନୌକାକୁ ଯିବା ଆଗରୁ ମୁଁ ଆପଣଙ୍କ ପାଦ ଧୋଇ ଦେଇ ତାପରେ ନୌକାରେ ବସେଇବି। ହଉ, ମୁଁ ପାଦ ଧୋଇଦିଏ।
ତୋ ଚରଣ ବାଲି ହେବେ ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ ବାହେ ମୋନା ନାଉରୀରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଆସ ମହାପ୍ରଭୁ।
ମୋ ନୌକାକୁ ଆସନ୍ତୁ, ମୋ ନୌକାରେ ବସାଇ ମୁଁ ଆର ପାରିକି ନେଇଯିବି।
ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ଏ ଦୁନିଆ ଘାଟ,
ଦେଖ ନାବିକ, ତୁମର କାଠର ନୌକାଟି କିପରି ସୁନା ପାଲଟିଗଲା।
ଆରେ ଦେଖୁଛି ତ, ଆପଣ ବାସ୍ତବିକ ନାରାୟଣ। ଆପଣଙ୍କ ହାତର ଏ ପରଶରେ ଏ କାଠର ନୌକାଟା ସାଙ୍ଗେ ସାଙ୍ଗେ ସୁନା ପାଲଟିଗଲା। ହେ କୃପାମୟ, ମୁଁ ଅନୁରୋଧ କରି କହିବି, ଏ କୃପା ସାଗର ଶୁଖି ନ ଯାଉ ଯେମିତି ମୋ ପରି ଦୁଃଖୀ ଏଇ ଗରିବଙ୍କ ଲାଗି। ହଁ ପ୍ରଭୁ, ମୋ ପରି ଦୁଃଖୀ ଏଇ ଗରିବଙ୍କ ଲାଗି।
ମନେ ରଖ ଦିବର, ଯାଅ, ମତେ ଯେପରି ଜନ ଯେପରି କାମନା କରେ ସେହିପରି ଫଳପ୍ରଦ କରେ। ତୁମେ ମୋର ସରଳ ବିଶ୍ୱାସୀ ଆଉ ପରମ ଭକ୍ତ, ତେଣୁ ତୁମ ଦରଜ ମତେ ଯେତିକି କାଟେ ଅନ୍ୟକୁ କାଟେ ନା।
ଧନ୍ୟବାଦ, ଧନ୍ୟବାଦ ନର ନାରାୟଣ ରାଘବ ଯୁଗଳ। ମନରେ ଯେତେ ମୁଁ ଭାବେ ମୋର ପରୀକ୍ଷା ଶେଷ ନା ଶେଷ ନୁହେଁ। ତୁମର ଅସୀମ ଦୟା ଦୀନ ଜନ ପ୍ରତିଶୋଧରେ ତୁମେ ବିଶ୍ୱର ହବ ଆଦର୍ଶବାଦୀ ରାଜା। ଦୀନବନ୍ଧୁ ଭଗବାନ, ଆସ ଯିବା।
ଚାଲନ୍ତୁ ପ୍ରଭୁ, ମୁଁ ବାଟ ଦେଖେଇଦେବି।